ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର କଦଳୀପାଳ ଠାରୁ କେଞ୍ଚୁଡ଼ି ପର୍ଯ୍ୟନ୍ତ 15 କିଲୋମିଟର ରାସ୍ତା କାମ ଅତି ନିମ୍ନମାନର ହେଉଛି। 4 କୋଟି ଟଙ୍କା ବ୍ୟୟରେ ଏହି ରାଶି ଆଦିବାସୀ ଗ୍ରାମଗୁଡ଼ିକୁ ଯୋଡ଼ିବା ପାଇଁ ତିଆରି ହେଉଛି। ଆଦିବାସୀ ଅଶିକ୍ଷିତ ଗ୍ରାମବାସୀଙ୍କ ଫାଇଦା ଉଠାଇ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା। ସ୍ଥାନୀୟ ଗ୍ରାମବାସୀମାନେ ପ୍ରତିବାଦ କରିବାରୁ ଠିକାଦାର ସେମାନଙ୍କୁ ନାଲି ଆଖି ଦେଖାଉଛି। ଏ ସମ୍ପର୍କରେ ଆର୍.ଡି ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ଉଠାଇ ନଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟରେ କୌଣସି ସୂଚନା ଫଳକ ନଥିବା ଦେଖାଦେଇଛି। ଫଳରେ ସ୍ଥାନୀୟ ଆଦିବାସୀ ଲୋକମାନେ ରାସ୍ତା କାମକୁ ବନ୍ଦ ରଖିଛନ୍ତି ଏବଂ ପ୍ରଶାସନକୁ ଜଣାଇଛନ୍ତି। ସୂଚନା ଥାଉ କି, ଏ ରାସ୍ତା ଆଦିବାସୀ ଅଧ୍ୟୁଷିତ ବସ୍ତି ମଧ୍ୟ ଦେଇ ଯାଉଛି। ଲୋକଙ୍କ ସରକାର, ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇ ଆଦିବାସୀଙ୍କ କଥା ପ୍ରଶାସନ ଶୁଣୁନଥିବା ଉଦ୍ବେଗର ବିଷୟ। ଏହି କାର୍ଯ୍ୟର ତଦନ୍ତ କରାଯାଇ ଉଚିତ ମାର୍ଗର ରାସ୍ତା ତିଆରି କରିବା ପାଇଁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଆଇ ନ୍ୟୁଜ୍।
କିଛି ପଡୁନି, ଦେଖୁଛୁ ପୁରା ଦାୟିତ୍ୱ ଦେଇଛନ୍ତି।
ବି ନାହିଁ।